ବଡ଼ ଅପା, ସେ ମୋର ମା ହେବେ, ସାମଲ ଘରର ମୁଖ୍ୟ। ତାଙ୍କୁ ଏମିତି ଅପମାନିତ କରନି।
ଜାଗୃତି,
ପ୍ଲିଜ ବଡ଼ ଅପା। ମା, ଯଦି କିଛି ଭୁଲ ହେଇଛି ସେଥିପାଇଁ ମୋତେ କ୍ଷମା କରିଦିଅ।
ମୁଁ ଜାଣିନି ତୁ କାହିଁକି ମୋ ସଂସାରକୁ ଭାଙ୍ଗୁଛୁ। ମୁଁ ଏଇଟା ବି ଜାଣିନି, ଯଦି ତୁ ମୋ ସ୍ୱାମୀ ଉପରେ ନଜର ପକଉଥାଉ ତାହେଲେ ତୁ ସ୍ୱୟମ୍ଭୁ ଭାଇଙ୍କୁ ବାହା ହେଲୁ କାହିଁକି? ସିଏ କଣ ତୋର ଏଇ ଘରେ ରହିବାର ଲାଇସେନ୍ସ?
ତମେ କିଏ? ତମ ସ୍ତ୍ରୀର ଚତୁର୍ଥୀ କର୍ମ ଏଇଠି କାହିଁକି ହେଲା? ତମେ ତମ ସ୍ତ୍ରୀର ସବୁ ଦାୟିତ୍ୱ ନେଲ। ଏମିତିଆ ନିୟମ ତ ମୁଁ ଜୀବନରେ ଦେଖିନି। ଏଇ ଘରେ ହେଲା କାହିଁକି? ତମର ହାବଭାବ ଦେଖି ଆଉ ଜାଗୃତିର ହାବଭାବ ଦେଖି ମତେ ଲାଗୁଛି।
କଣ ମନେ ହଉଛି ଆଣ୍ଟି?
କିଛି ମନେ ହଉନି। ଚାଲ ତ ମା, ଯିବା ଏଇଠୁ, ଚାଲ।
ନା ନା, ତାଙ୍କୁ କହିବାକୁ ଦେ। କୁହନ୍ତୁ ନା, କଣ ଲାଗୁଛି ଆପଣଙ୍କୁ? କଣ ଲାଗୁଛି?
ଲାଗୁଛି ସ୍ୱୟମ୍ଭୁ ସହିତ ଏଇ ପରିବାରର କୌଣସି ସମ୍ପର୍କ ଅଛି।
ତମେ ଘର ଭିତରଟାରେ ମୁହଁ ଲୁଚେଇକି ବସିଛ କାହିଁକି? କଣ ହେଲା? ଘରେ ଗୋଟେ ଏତେ ବଡ଼ ଅନୁଷ୍ଠାନ ହେଲା, କେତେ ହୋ ହଲ୍ଲା, କେତେ ଆନନ୍ଦ। ତମେ ଆଜିକାଲି କୋଉଥିରେ କିଛି ପାର୍ଟିସିପେଟ୍ କରୁନ କାହିଁକି କୁହ ତ?
ଆଗେ ଜାଣିବାକୁ ଚାହୁଁଛି ଏ ଉତ୍ସବଟା ଏଠି କାହିଁକି ହଉଛି? କାହିଁକି ହଉଛି ଏତେ ଆନନ୍ଦ ଫୁର୍ତ୍ତି ହୋ ହଲ୍ଲା କଣ ପାଇଁ?
ଜାଗୃତିର ଚତୁର୍ଥୀ କର୍ମ ଥିଲା।
ତେବେ ତମର କଣ ଯାଏ, ମୋର କଣ ଯାଏ କୁହ? ଉତ୍ତର ଦଉନ କାହିଁକି? ଜଣେ ବାହାର ଝିଅର ବାହାଘର ବିଧି ଏଠି କାହିଁକି ହଉଛି? କାହିଁକି ହଉଛି ସେଇଟା କୁହ ବୈଦେହୀ।
ତମେ ତମ ଝିଆରୀକୁ ପଚାରୁନ କାହିଁକି? ଜାଗୃତିକୁ ଏ କଥାଟା ପଚାରୁନ କାହିଁକି? ଜାଗୃତି ତ ସବୁ କଥାରେ କହୁଛି କୌଶିକୀ ମହାନ୍ତିର କନସେଣ୍ଟ ଅଛି, ରାଜନାଥ ମହାନ୍ତିର କନସେଣ୍ଟ ଅଛି। ତମର ଏଥିରେ କଣ ପାଇଁ କନସେଣ୍ଟ ରହିବ କୁହ ତ ମତେ? ହଁ, ତମର କାହିଁକି କନସେଣ୍ଟ ରହିବ? ମୁଁ ଯଦି ତମକୁ ଏଇ କଥାଟା ପଚାରେ ଯେ ଜାଗୃତିର ଚତୁର୍ଥୀ କର୍ମ ଏ ଘରେ କାହିଁକି ହେଲା, ତମେ ତାର ଜବାବ ମତେ କଣ ଦବ କୁହ ତ?
ତମେ ମୋ ସାମ୍ନାରେ ବଡ ପାଟିରେ କଥା ହଉଛ?
ହଁ କହୁଛି। ମତେ ବହୁତ ହେଲ୍ପଲେସ୍ ଲାଗୁଛି, ତମେ ବୁଝିପାରୁନ। ମୋର ତମେ ଜାଣିଛ, ଆମର ବୋହୂ ଘରକୁ ଆସିଲା, ଉତ୍ସବର ସ୍ତ୍ରୀ ମେହେନ୍ଦି ଘରକୁ ଆସିଲା। ତମେ ଘରୁ ବାହାରିଥିଲ, ଦେଖିଛ କୋଉ ସିଚୁଏସନ ସୃଷ୍ଟି ହେଇଥିଲା? ତମେ ଦେଖିଛ? ଆମ ପରିବାରର ଶାନ୍ତି ନଷ୍ଟ ହେଇଯାଇଛି। କି ସୁନ୍ଦର ଥିଲୁ ଆମେ କହିଲ, କି ସୁନ୍ଦର ମିଳିମିଶି ସମସ୍ତେ ଆମେ। ଅୟୋ ଅୟୋ, ଶୁଣୁଛ? ତମେ ମତେ ଆମର ଆଗର ସେ ପରିବାରଟା ଫେରେଇ ଆଣିଦିଅ। ଆମେ ସବୁ ଯା ମାନେ ଏକାଠି ରହୁଥିଲୁ, ପିଲାମାନଙ୍କ ଭିତରେ କେତେ ଭଲ ପାଇବା ଥିଲା। ସବୁ କାହିଁକି ଚେଞ୍ଜ ହେଇଗଲା କହିଲ?
ସେଇଟା ହିଁ ଏକମାତ୍ର କାରଣ, ସେଇ ଜାଗୃତି। ତାକୁ ଏ ଘରୁ ତଡ଼ି ଦିଅ।
ତମେ ତଡ଼ି ଦଉନ କାହିଁକି? କଣ ହେଲା, ଚୁପ୍ ହେଇ ରହିଗଲ ଯେ? ତମେ ତଡ଼ି ଦଉନ କାହିଁକି? କଣ ପାଇଁ ଏତେ ଭୟ କରୁଛ ତମେ?
ମୁଁ ଭୟ କରିବି କାହିଁକି?
କେଜାଣି, ଦେଖିଲେ ତ ମନେ ହେଉଛି ତମେ କିଛି ଗୋଟେ ଭୟ କରୁଛ। ତମେ ଚନ୍ଦ୍ରନାଥକୁ ଲକ୍ଷ ଲକ୍ଷ ଟଙ୍କା ଦଉଛ। ଦେବୁ କୁଆଡ଼େ ସ୍ୱୟମ୍ଭୂର ରୁମ୍ରେ ପଶିଥିଲା, ସ୍ୱୟମ୍ଭୂକୁ ମାରିବାକୁ ଯାଇଥିଲା, ଦେବୁ ଆରେଷ୍ଟ ବି ହେଲା। କିଏ ସ୍ୱୟମ୍ଭୂ? କଣ ପାଇଁ ତାର ଏତେ ଇମ୍ପୋର୍ଟାନ୍ସ? କୋଉ ଧନୀ ଲୋକଟା ସେ ସ୍ୱୟମ୍ଭୂ ଯେ ଦେବୁ ତାକୁ ମାରିବାକୁ ଯାଇଥିଲା? ଉତ୍ତର ଦିଅ, ଉତ୍ତର ଦିଅ ମତେ, ଉତ୍ତର ଦିଅ ତମେ।
ମମ୍, ମମ୍, ପ୍ଲିଜ, ତମେ ଏମିତି ଭାବେ ଡାଡିଙ୍କ ସହ କଥା ହୁଅନି। ଡ୍ୟାଡ୍।
କଣ?
ଖାଇବ ଚାଲ। ତମେ ଖାଇବନି?
ନା।
କାହିଁକି? ଲଞ୍ଚ କରିଦିଅ ପ୍ଲିଜ। ଆଜି ରାତିରେ ତ ପୁଣି ହୋଟେଲରୁ ଖାଇବା ଆସିବ।
ହୋଟେଲରୁ ଖାଇବା ଆସିବ?
ହଁ, ସେ ଦେବ ସାମଲ ଖାଇବା ଅର୍ଡର କରିଛନ୍ତି, ଝିଅର ବୋହୂ ଭାତ ଦିନ ଆମ ସମସ୍ତଙ୍କୁ ଖାଇବାକୁ ଦବା ପାଇଁ। ସେଇ ଶକୁନ୍ତଳା ଆଣ୍ଟି କହିଗଲେ।
ବାহ, ଭଲ, ଏନ୍ଜୟ କର। ତମ ପାଖରେ ୟାର କିଛି ଉତ୍ତର ନାହିଁ?
ଲଞ୍ଚ କରିବାକୁ ଯାଉଛି।
ପଳଉଛ?
ବୈଦେହୀ।
ମୋ ଗ୍ଲୋଭ୍ସ ଗୁଡ଼ା ଏଠିକି ଆସିଲା କେମିତି?
ହଁ, ଏଇଠି ତ ଦେଖୁଛି।
ହଁ, କିନ୍ତୁ ମୋ ଗ୍ଲୋଭ୍ସ ଗୁଡ଼ାକ ଏଠିକି ଆସିଲା କେମିତି? ପହରଦିନଠୁ ତ ମୁଁ ଖୋଜିକି ପାଉନଥିଲି।
ତମେ ଏବେ ବି ଏ ଗ୍ଲୋଭ୍ସ ଗୁଡାକ ପିନ୍ଧୁଛ?
ହଁ, ପିନ୍ଧୁଛି, ସବୁବେଳେ ତ ମୁଁ ପିନ୍ଧୁଛି। ଏଇ ସମୟରେ ତ ମୋ ହାତ ଗୁଡ଼ାକ ଡ୍ରାଏ ହେଇଯାଏ, ତେଣୁ ଗ୍ଲୋଭ୍ସ ପିନ୍ଧିବାକୁ ପଡ଼େ ମତେ।
ହଁ, କିନ୍ତୁ ତମେ ତ କ୍ରିମ୍ ୟୁଜ୍ କର।
ହଁ, କ୍ରିମ୍ କଥା କହିବାରୁ ମୋର ମନେ ପଡ଼ିଗଲା, ମୋର କ୍ରିମ୍ ତ ସରିଯାଇଛି। ଶୁଣ, ମୋ ପାଇଁ ଟିକେ କ୍ରିମ୍ଟା ଆଣିଦେବୁ? ତୁ ନିଜେ ନ ଯିବୁ ତ ଅନଲାଇନରେ ଟିକେ ମଗେଇଦେ ନା। ଆରେ, କେବେଠୁ ମୁଁ କୌଶିକର କ୍ରିମ୍ଟା ୟୁଜ୍ କରୁଛି, ଆଉ କ୍ରିମ୍ ପାଉନି ବୋଲି ତ ଏ ଗ୍ଲୋଭ୍ସ ମୋତେ ହାତରେ ପିନ୍ଧିବାକୁ ହେଉଛି। ସେ ବି ପୁଣି ପହରଦିନଠୁ ଗ୍ଲୋଭ୍ସ ଗୁଡ଼ା ଖୋଜିକି ପାଉନଥିଲି। ଏଇଟା ତମେ ପିନ୍ଧିଥିଲ ନା କ'ଣ?
ନା, ମାନେ ମୁଁ ନା ତ।
ଗ୍ଲୋଭ୍ସ ଗୁଡ଼ା ଏଠିକି କେମିତି ଆସିଲା?
ବୈଦେହୀ ଆଣ୍ଟି, ବୈଦେହୀ ଆଣ୍ଟି, ଆପଣଙ୍କର ହାତର ସ୍କିନ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି ନା, ତେଣୁ କାଲି ବଡ଼ ଅପାଙ୍କ କ୍ରିମ୍ ଆପଣ ଲଗେଇଥିଲେ।
ହଁ, ତମେ କେମିତି ଜାଣିଲ?
ଇମ୍ପୋର୍ଟେଡ୍ କ୍ରିମ୍, ୱିଣ୍ଟର କ୍ରିମ୍ ହାତ ଗୋଡ଼ରେ ଲଗାଯାଏ।
ହଁ, କାହିଁକି?
ମମ୍, ଶୀଘ୍ର ଆସ, ଡାଡ୍ ଡାକିଲେଣି।
ଯାଉଛି।
ବୈଦେହୀ ଆଣ୍ଟିଙ୍କର ଗ୍ଲୋଭ୍ସ ଏଟା ରାଜନାଥ ମହାନ୍ତି ପିନ୍ଧିଥିଲେ ନା କ'ଣ? ସେମ୍ କ୍ରିମ୍ର ବାସ୍ନା। ତା ମାନେ କ'ଣ ଜଣଙ୍କ ଟୋପି ଆଉ ଜଣଙ୍କ ମୁଣ୍ଡରେ?
ଜାଗୃତି, ଜାଗୃତି, ଇଏ କଣ, ତମେ ଏଠି?
ହଁ, ମାନେ
ଆରେ ବାବା, ମୁଁ ତମକୁ ଘର ସାରା ଖୋଜି ବୁଲୁଛି।
ଓ, I am ସରି, ମୁଁ ଟିକେ ରାଜନାଥ ଅଙ୍କଲକୁ ଦେଖା କରିବାକୁ ଆସିଥିଲି।
ଓ ହଉ, ତମେ ଚାଲ ଏବେ, ତମକୁ ଚତୁର୍ଥୀ ପାଇଁ ସଜିବାକୁ ଆସିଛନ୍ତି।
ଚତୁର୍ଥୀ ପାଇଁ?
ହଁ।
ହଉ, ଚାଲ।
ଚାଲ।
ଇଏ କ'ଣ? ସତରେ ତ ଚତୁର୍ଥୀ ପାଇଁ ସଜାସଜି ହେଇଛି। କିଏ ସଜେଇଲା ଏସବୁ? ଏତେ ଆୟୋଜନ କିଏ କରିଛି?
ମୁଁ।
ଆପଣ? ଆପଣ ଦାୟିତ୍ୱ ନେଇ ଚତୁର୍ଥୀର ଖଟ ସଜେଇଛନ୍ତି?
ହୁଁ, ମୁଁ।
ଷ୍ଟ୍ରେଞ୍ଜ।
କାହିଁକି ଷ୍ଟ୍ରେଞ୍ଜ କାହିଁକି?
ନା, ଆପଣ ବାହାଘର କରେଇଲେ, ଆପଣ ସିନ୍ଦୁରଦାନ କରେଇଲେ, ଆପଣ ବାହାଘର ବିଧି କରେଇଲେ, ଆପଣ ରାତିରେ ଏ ଚତୁର୍ଥୀର ଖଟ ସଜେଇଲେ। ମୁଁ ବୁଝିପାରୁନି ଆପଣ ହଠାତ୍ ଏତେ ଉଦ୍ୟମ ନେଉଛନ୍ତି କାହିଁକି ମୋର ସଂସାର କରିଦେବା ପାଇଁ?
ଉଦ୍ୟମ କରୁଛି ତାର କାରଣ ମୁଁ ନିଶ୍ଚିତ ଜାଗୃତି, ଯେତେବେଳେ ତମେ ଏଇ ଘରକୁ ଆସିଥିଲ ସେତେବେଳେ ତମେ ବିବାହିତ ନଥିଲ। ସିକ୍ସ ସେନ୍ସ, ଏଇ ପାର୍ଟଟା ମୋର ସବୁବେଳେ ବହୁତ ଷ୍ଟ୍ରଙ୍ଗ, ଜାଣିଛ ନା? ଆଉ ସେଇ ସିକ୍ସ ସେନ୍ସ ବଳରେ ମୁଁ ତମକୁ ପ୍ରମାଣିତ କରିବାକୁ ଚେଷ୍ଟା କରୁଛି ଯେ ତମେ ମାନେ ମିଛୁଆ, ତମେ ଫେକ୍।
ମୁଁ ମିଛ କଥା କହେନି ବଡ଼ ଅପା। ଆଉ ଟିକେ ଆଗରୁ ଆପଣ ସ୍ୱୟମ୍ଭୂଙ୍କ ମୁଣ୍ଡରେ ହାତ ରଖିକି କହିଥିଲେ ଯେ ସ୍ୱୟମ୍ଭୂ ଆପଣଙ୍କର ସାନ ଭାଇ ପରି, ଆଉ ମୁଁ ଆପଣଙ୍କ ଭାଇର ସ୍ତ୍ରୀ। ତାହେଲେ ଏବେ ଆପଣ ଏମିତି କଥା କାହିଁକି କହୁଛନ୍ତି ବଡ଼ ଅପା?
Wait, wait, wait Jagruti. Jagruti, ସିନ୍ଦୁର ଯେ କେହି ବି ପିନ୍ଧି ଦେଇପାରେ, ତାର କାରଣ ଖୋଲା ବଜାରରେ ସିନ୍ଦୁର ବିକ୍ରି ହୁଏ। ସିନ୍ଦୁର ତ ମନ୍ଦିରରେ ବି ବ୍ୟବହୃତ ହୁଏ। ସିନ୍ଦୁର ସିନେମାରେ ବ୍ୟବହାର କରାଯାଏ, ଥିଏଟରରେ ବ୍ୟବହାର କରାଯାଏ। ଆଉ ମୁଁ ଜାଣିଛି ଜାଗୃତି, ତମେ ଖୁବ୍ ଡେଡିକେଟେଡ୍ ଝିଅ ଇନଭେଷ୍ଟିଗେସନ କ୍ଷେତ୍ରରେ, ସେଥିପାଇଁ ହୁଏତ ସିନ୍ଦୁରଟା ପିନ୍ଧି ଦେଇଥିବ। ମୁଁ ଏକଥା ବି ଜାଣିଛି ଜାଗୃତି, ତମେ ଇନଭେଷ୍ଟିଗେସନ ପାଇଁ ସବୁକିଛି କରିପାର। ଆଉ ତମେ ଜିତିବାକୁ ଚାହୁଁଛ ବୋଲି ରେଜିଷ୍ଟ୍ରି ପେପରରେ ସାଇନ୍ଟା ବି କରିଦେଇଛ, ଠିକ୍ ନା? କିନ୍ତୁ ଏଇ ଚତୁର୍ଥୀ ରାତିର ଖଟ, ସ୍ୱାମୀ ସ୍ତ୍ରୀ।
ମୁଁ ବୁଝିପାରୁଛି, କିଛିଟା ଅନ୍ଦାଜ କରିପାରୁଛି।
ହୁଁ, ବୁଝିପାରୁଛ? ଗୁଡ୍। ଯଦି ବୁଝିପାରୁଛ ତାହେଲେ ଏଇଟା ବି ମାନି ନବ ଯେ ତମେମାନେ ପରସ୍ପରକୁ କିନ୍ତୁ ଭଲ ପାଉନ। ତମେମାନେ ଜଷ୍ଟ କଲିଗ୍, ଫ୍ରେଣ୍ଡ, ମାନେ ସାଙ୍ଗ, ଠିକ୍ ନା? ଅଥଚ ତମେମାନେ କୁଆଡ଼େ ମନ୍ଦିରକୁ ଯାଇ ବାହା ହେଇଛ। ତା ମାନେ ତ ପରସ୍ପରକୁ ତମେ ଭଲ ପାଅ, ମାନେ ଯୁକ୍ତି ତ ସେଇଆ କହୁଛି।
ହଁ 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 ହଁ, ମୁଁ ତାଙ୍କୁ ଭଲ ପାଏ। ମୁଁ ତାଙ୍କୁ ସତରେ ଭଲ ପାଏ। ସତରେ ମୁଁ ତାଙ୍କୁ ବହୁତ ଭଲ ପାଏ।
ହଁ ସ୍ୱୟମ୍ଭୂ, ମୁଁ ଜାଣିଛି ତୁ ତାଙ୍କୁ ଭଲ ପାଉ। ସେଇଟା ମୁଁ ଅନ୍ଦାଜ କରିପାରିଛି, କାରଣ ମୁଁ ଜଣେ ଝିଅ। ମୁଁ ଖୁବ୍ ଭଲ ଭାବରେ ଜାଣିଛି ଯେ ତୁ ତାଙ୍କୁ ଭଲ ପାଉ। କିନ୍ତୁ ଜାଗୃତି, ତମେ କ'ଣ ତାକୁ ଭଲ ପାଅ? ମାନେ ତମମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି ତ?
ଏସବୁ କଥା ଉଠୁଛି କାହିଁକି?
କାରଣ ତମେ ମନ୍ଦିରକୁ ଯାଇ ବାହା ହେଇଥିଲ। ମତେ ତ ତମେମାନେ ସେଇଆ କହିଥିଲ। ଆଉ ତମର ଦିଟା ଦାବି ଥିଲା। ପ୍ରଥମ ଦାବି, ସ୍ୱୟମ୍ଭୂ ରାଜନାଥ ମହାନ୍ତିଙ୍କ ପୁଅ। ଆଉ ଦ୍ୱିତୀୟ ଦାବି, ତମେ କୁଆଡ଼େ ବିବାହିତ। ଦେଖ, ପ୍ରଥମ ଦାବିଟା ଯଦି ସତ ହେଇଥାଏ ତାହେଲେ ଦ୍ୱିତୀୟଟା ବି ସତ, ଆଉ ପ୍ରଥମଟା ଯଦି ମିଛ ହୁଏ ତାହେଲେ ଦ୍ୱିତୀୟଟା ବି ମିଛ।
ଆପଣ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି?
ପ୍ରମାଣ କରିବାକୁ ଚାହୁଁଛି ଯେ ତମେମାନେ ମନ୍ଦିରରେ ଯାଇ ବାହା ହେଇଥିଲ ତ? ତମେ ସ୍ୱୟମ୍ଭୂକୁ ଭଲ ପାଅ ତ?
ନା, ମାନେ ହଁ, ମାନେ।
ନା ନା, ହଁ।
ନା, ମାନେ କଥା କ'ଣ କି,
ଜ୍ୟାସ୍ ସାମଲ, ତମ ଭଳିଆ ଗୋଟେ ଦକ୍ଷ ଅଫିସରର ମୁଣ୍ଡ ଝାଳଉଛି, ଥ ଥ ମ ମ ହଉଛ, ପାଟି ଥଙ୍ଗେଇ ଯାଉଛି।
ନା, କାଇଁ, ନା, ନା ତ, ମୋଟେ ନୁହେଁ।
ନା ନା, ସେମିତି କିଛି ବି କଥା ନାହିଁ। ସେ ତ ମତେ ବହୁତ ଭଲ ପାଆନ୍ତି। କ'ଣ କୁହ, ତମେ ମତେ ଭଲ ପାଅ ନା? ଆରେ କୁହ, ଆରେ କୁହ ନା। କ'ଣ କହୁଥିଲି, ତମେ ତାଙ୍କୁ ଟିକେ କହିଦିଅ ନା। ଆରେ ତମେ କହିଦିଅ ନା। ଆରେ ତାଙ୍କୁ ଟିକେ I love you କହିକି ଦେଖେଇ ଦିଅ ନା। ଆରେ ତମେ ତ କୁହ, ମତେ କହୁନ। ଆଉ କ'ଣ ତମେ କ'ଣ ଭାବୁଛ କହିଲ ଅପା? ସେ କ'ଣ ମତେ ଭଲ ପାଆନ୍ତିନି? ସେ ତ ମତେ ପାଗଳ ଭଳିଆ ଭଲ ପାଆନ୍ତି। ସବୁବେଳେ ଖାଲି କୁହନ୍ତି Swayambhu I love you, Swayambhu I love you, Swayambhu I love you. ନା ମାନେ କୁହନ୍ତି, ସେ ମତେ କୁହନ୍ତି। ଏ ତମେ କ'ଣ କରୁଛ? ଥରେ କହିଦିଅ ନା ତାଙ୍କୁ, ବଡ଼ ଅପା ସାମ୍ନାରେ ଲାଜ କ'ଣ? ଥରେ କହିଦିଅ ମତେ I love you ବୋଲି, ଏତିକି ତ।
କ'ଣ ହେଲା କୁହ, କ'ଣ ହେଲା ଜାଗୃତି? ଚୁପ୍ ହେଇ ରହିଲ କାହିଁକି?
ଆପଣଙ୍କୁ ସବୁ ପ୍ରମାଣ ଦେବାକୁ ପଡ଼ିବ ନା କ'ଣ?
ହୁଁ, ଦବାକୁ ପଡ଼ିବ, ଦବାକୁ ପଡ଼ିବ। ତାର କାରଣ ମୁଁ ଚାହିଁଲେ କିନ୍ତୁ ତମେ ଏ ଘରୁ ବାହାରିଯିବ, ଆଉ ମୁଁ ଚାହିଁଛି ବୋଲି ତ ତମେ କିନ୍ତୁ ଏଠି ରହିପାରିଛ। ମୁଁ ଜାଣିଛି ତମେ କହିପାରିବନି, କାରଣ ତମେ ପ୍ରକୃତରେ ସ୍ୱାମୀ ସ୍ତ୍ରୀ ହିଁ ନୁହଁ। କେବଳ ମାତ୍ର ଜିଦି କାରଣରୁ, କେବଳ ମାତ୍ର ଜିଦି କାରଣରୁ ତମେ ସିନ୍ଦୁର ପିନ୍ଧିଛ। ଜିଦ୍ ପାଇଁ ତମେ ବାହାଘରର ଆଇନ ନଥିପତ୍ରରେ ସାଇନ୍ କରିଦେଇଛ। ଇନଭେଷ୍ଟିଗେସନ ପାଇଁ ତମେ ଏସବୁ କରିଛ, ବଟ୍ ଅନ୍ୟାୟ କରୁଛ Jagruti. This is very wrong, absolutely wrong. ଭୁଲି ଯାଅନା ଜାଗୃତି, ତମେ ଜଣେ ଦକ୍ଷ ଅଫିସର, ତା ଛଡ଼ା ବି ତମେ ଜଣେ ଝିଅ, ଖାଣ୍ଟି ଜଣେ ସଂସ୍କାରୀ ଝିଅ ପ୍ରବୃତ୍ତି ଅଛି ତମ ଭିତରେ। ତମେ ତାକୁ ମଧ୍ୟ ଅସମ୍ମାନ କରୁଛ, ଅନ୍ୟାୟ କରୁଛ ଜାଗୃତି। ତମେ ଯାହାକୁ ଭଲ ପାଅନା, ଯାହା ସହିତ ତମର କୌଣସି ସମ୍ପର୍କ ନାହିଁ, ତାହା ସହିତ ତମେ ଏ ଘରକୁ ଆସିଛ, ମିଛ କଥା କହିଛ। ତମେ ଫେକ୍।
ମୁଁ ଫେକ୍ ନୁହେଁ, ମୁଁ ମିଛ କଥା ଜମା କହୁନି।
ତାହେଲେ ମତେ ପ୍ରମାଣ ଦେଖାଅ।
କେମିତି ପ୍ରମାଣ ଦେଖେଇବି? ସବୁ ତ ଚୋରି ହେଇଯାଇଛି।
ବା ବାବା ବାବା, ଆଗରୁ ହିଁ ସବୁ ଯୋଜନା କରିକି ରଖିଛ ନା? ସବୁଟା ତମର ପ୍ଲାନ୍, ନିଖୁଣ ପ୍ଲାନ୍। ଜାଗୃତି, ମୁଁ ଜାଣିନି ତମର ଉଦ୍ଦେଶ୍ୟଟା କ'ଣ, କିନ୍ତୁ ରାଜନାଥ ମହାନ୍ତି, ଉତ୍ସବ ମହାନ୍ତି କିମ୍ବା ଏଇ ମହାନ୍ତି ପରିବାରକୁ ଯଦି ଫସେଇବାକୁ ଚେଷ୍ଟା କରିବ, ତାହେଲେ ସବୁଠୁ ଆଗ ବାଧା ହେଇ ଠିଆ ହବ ଏଇ Kaushiki Mohanty. And I mean it.
ରୁହନ୍ତୁ।
ତମେ ଯାହାକୁ ଭଲ ପାଅନା, ଯାହା ସହିତ ତମର କୌଣସି ସମ୍ପର୍କ ନାହିଁ, ତାହା ସହିତ ତମେ ଏଇ ଘରକୁ ଆସିଛ, ମିଛ କଥା କହିଛ। ତମେ ଫେକ୍। ଖାଣ୍ଟି ଜଣେ ସଂସ୍କାରୀ ଝିଅ ପ୍ରବୃତ୍ତି ଅଛି ତମ ଭିତରେ। ତମେ ତାକୁ ମଧ୍ୟ ଅସମ୍ମାନ କରୁଛ, ଅନ୍ୟାୟ କରୁଛ ଜାଗୃତି। ତମେ fake.
I love you.
ନିଶ୍ଚୟ କୌଣସି ସନ୍ଦେହ ନାହିଁ। ଏଥର ନିଶ୍ଚୟ ସେ ଦକ୍ଷ ଅଫିସର ଭିତରେ ହୃଦୟ ଥିବା ଝିଅଟିକୁ ଦେଖିପାରୁଛନ୍ତି, ଯିଏ ଗୋଟେ ପୁରୁଷକୁ ଭଲ ପାଇବାକୁ ଚାହୁଁଛି। Good night.
Good night.
ଚତୁର୍ଥୀର ରାତି ମତେ ଆଉ ସ୍ୱୟମ୍ଭୂଙ୍କୁ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ। ଆଜି ଆମର ଚତୁର୍ଥୀ ରାତି। ଆଶା କରୁଛି ମୁଁ ଏଇଟା ପ୍ରମାଣ କରିପାରିଛି ଯେ ମୁଁ ଫେକ୍ ନୁହେଁ, ଆଟଲିଷ୍ଟ ପୃଥିବୀରେ ଜଣଙ୍କ ପାଖରେ।
ବୁଦ୍ଧିମତୀ, ବଟ୍ ବୁଦ୍ଧିମତୀ, ବଟ୍
ତମେ ମତେ ଏମିତି ହାଁ କରିକି କ'ଣ ଚାହିଁଛ?
ତମେ ମତେ କ'ଣ କହିଲ?
କ'ଣ କହିଲି?
ତମେ ମତେ କହିଲ you love ମି।